ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଡାକ୍ତର ଷଡ଼ଙ୍ଗୀଙ୍କ ଏକ ପ୍ରଚେଷ୍ଟା। ଆଜି ସମାଜସେବକ ଡାକ୍ତର ଷଡ଼ଙ୍ଗୀଙ୍କ ନେତୃତ୍ୱରେ ସୁନୀଲ ବୈକୁଣ୍ଠ ଏନ୍ଟିପିସି ମେଡିକାଲକୁ ଯାଇ ଲୋକଙ୍କ ଅସୁବିଧାର ସମାଧାନ ପାଇଁ ଏକ ବଡ଼ ପଦକ୍ଷେପ ନିଆଗଲା। ଜୀବନ ସହିତ ସଂଘର୍ଷ କରୁଥିବା ରୋଗୀଙ୍କୁ ସଠିକ୍ ବିଶେଷଜ୍ଞ ଡାକ୍ତରଙ୍କ ଚିକିତ୍ସା ଓ ସଠିକ୍ ଖାଦ୍ୟପେୟ ଦେବାରେ ଅବହେଳା କରିନାହାନ୍ତି ତ, ଯାହା ପାଇଁ ରୋଗୀ ଆହୁରି ସିରିୟସ୍ ହେଉଛନ୍ତି। ରୋଗୀଙ୍କ ପାଖକୁ ନଯାଇ ପାଉଛନ୍ତି ମୋଟା ଅଙ୍କର ଟଙ୍କା। ନିଜ ପରିବାର ଲୋକ ଶବ ପାଖକୁ ଯାଉନାହାନ୍ତି, କିନ୍ତୁ ଯେ ଦିନ ରାତି ରୋଗୀର ମୃତ୍ୟୁ ପରେ ଶବ ନେଉଛି ଆଣୁଛି, ନା ଶାନ୍ତିରେ ଶୋଇପାରୁଛି ନା ଗଣ୍ଡେ ଖାଦ୍ୟ ଖାଇପାରୁଛି, ନା ଜୀବନ ବୀମା ନା ସମ୍ମାନ, କିନ୍ତୁ ମାସକୁ ଦରମା ମାତ୍ର 7,000। ଡାକ୍ତର, ନର୍ସ, ସିକ୍ୟୁରିଟି ଗାର୍ଡ, ଅନ୍ୟ ଷ୍ଟାଫ୍ ଓ କରୋନାରେ ପୀଡ଼ିତ ଥିବା ରୋଗୀମାନଙ୍କ ପରିବାରର ଲୋକଙ୍କଠାରୁ ଅସୁବିଧାର ଚର୍ଚ୍ଚା କରିବା ସହିତ ଅସୁବିଧାଗୁଡ଼ିକରେ ସମାଧାନ ପାଇଁ ପ୍ରୟାସ କରାଯାଇଛି। ସୁନ୍ଦରଗଡ଼ରୁ ଲବଣୀଧର ମେହେରଙ୍କ ରିପୋର୍ଟ, କୁସୁମ ଟିଭି।